ଅନୁଭବଙ୍କୁ ରଙ୍ଗ ଲଗାଇଲେ ବର୍ଷା, ଆଉ ଯାହାକୁ ଦେଖିବା ପରେ ପୁରା ରାଗିଗଲେ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଏଇ ନୂଆ ନୂଆ ବିବାହ ହୋଇଛି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର। ହେଲେ ବର୍ତ୍ତମାନ ଏବେ ରଙ୍ଗର ପର୍ବ ହୋଲିରେ ଏବେ କୁଆଡ଼େ ମିଶିକରି ସେମାନେ ଖେଳିଛନ୍ତି ହୋଲି। ଆଉ ବର୍ତ୍ତମାନ ସୂଚନା ଆସୁଛି କି କେବଳ ଅଭିନେତା ଅନୁଭବ ମହାନ୍ତି ଯାଇଛନ୍ତି ଅଭିନେତ୍ରୀ ବର୍ଷାଙ୍କ ପାଖକୁ। ତେବେ ଉଭୟ ବର୍ଷା ଅନୁଭବ ଦେଖା ହେବା ପରେ ବର୍ଷା ନିଜକୁ ଅଟକାଇ ପାରିନଥିଲେ। ସେ ଅଭିନେତା ଅନୁଭବ ମହାନ୍ତି ଗାଲରେ ଲଗାଇ ଯାଇଛନ୍ତି ରଙ୍ଗର ଅବିର। ତେବେ ଯାହାକୁ ଦେଖିବା ପରେ ଏବେ କୁଆଡ଼େ ଭୀଷଣ ରାଗି ଯାଇଛନ୍ତି ପତ୍ନୀ ଜାଗୃତି ଶୁକ୍ଲା। ସୂଚନା ଆସୁଛି କି କାଳେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମନେ ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ। ଆଉ ବର୍ତ୍ତମାନ ଏବେ ରଙ୍ଗ ଖେଳିବା ପାଇଁ ତାଙ୍କ ଘରକୁ ଯାଇଥିବାର ସୂଚନା ଆସୁଛି। ତେବେ ଏକାଠି ମିଶି ପୁଣି ଥରେ ରଙ୍ଗ ଖେଳିଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆଉ ବର୍ତ୍ତମାନ ଯାହାକୁ ଦେଖିବା ପରେ ନୂଆ ପତ୍ନୀ ଜାଗୃତି ଶୁକ୍ଲା ଏବେ ରାଗି ଯାଇଥିବାର ସୂଚନା।